ମମିତା ମେହର ହତ୍ୟା ମାମଲାରେ ଜଡ଼ିତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ଗିରଫ ଦାବିରେ ଓଡିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ କୋରାପୁଟ ଜିଲା ଜୟପୁର ସହରରେ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ଓ ନେତାମାନେ ଜାତୀୟ ରାଜପଥର ୨୬ ନମ୍ବର ମୁଖ୍ୟ ଟ୍ରାଫିକ ଛକ ନିକଟରେ ଅବରୋଧ କରିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଭୟ ପଟ ଶହ ଶହ ଗାଡ଼ି ଅଟକ ଥିବା ବେଳେ ଦୋକାନ, ବଜାର, ବସ, ଟ୍ରକ ସବୁ ବନ୍ଦ କରି ବନ୍ଦକୁ ସମର୍ଥନ କରିଥିବା ଜଣାଯାଇଛି। କୋରାପୁଟ ଜିଲା କଂଗ୍ରେସ ସଭାନେତ୍ରୀ ମିନାକ୍ଷି ବାହିନୀପତିଙ୍କ ଆହ୍ୱାନରେ ବନ୍ଦ ପାଳନ ଜାରି ରହିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବନ୍ଦ ପାଳନ ଜାରି ରହିଛି। ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦିଆଯାଇଥିବା ବେଳେ କଂଗ୍ରେସ ନେତା ଓ କର୍ମୀମାନେ ଦଳୀୟ ପତାକା ଧରି ସକାଳ ୬ଟା ଠାରୁ ଅପରାହ୍ନ ୧୨ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ମମିତା ହତ୍ୟାକାଣ୍ଡ ନେଇ ଦୀର୍ଘ ଏକ ମାସ ହେଲାଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ତାରାପ୍ରସାଦ। ଏପଟେ ହାଇକୋର୍ଟର ନିଷ୍ପତ୍ତି ପରେ ମଧ୍ୟ ଜୟପୁର ସହରରେ ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ରାସ୍ତାର ଗୋଟିଏ କଡ଼ରେ କଂଗ୍ରେସ କର୍ମୀ ବସିଥିବା ବେଳେ ରାସ୍ତାର ଅନ୍ୟପଟେ ପୋଲିସ ଜଗି ବସିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ସଜାଗ ଥିବା କହିଛନ୍ତି ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା।
ଓଡ଼ିଶାରେ ପ୍ରଭାବ ପଡ଼ିଛି, ଜୟପୁରରେ କମ୍ ପ୍ରଭାବ ପଡ଼ିଛି କି ସାରା ଓଡ଼ିଶା ସାରା ପ୍ରଭାବ ପଡ଼ିଛି, ଯେଉଁଟାକି ଓଡ଼ିଶା ସାରା ଲୋକ ବନ୍ଦ କରିଛନ୍ତି, କିନ୍ତୁ କଂଗ୍ରେସ ବନ୍ଦ କରିନି। କଂଗ୍ରେସ ଦେଖନ୍ତୁ, ସାଇଡ଼ରେ ଆମେ ସବୁ ବସିଛୁ, ସାଇଲେଣ୍ଟଲି ବସିଛୁ, ଅଟୋମେଟିକ୍ ଗାଡ଼ି ଘୋଡ଼ା ସବୁ ବନ୍ଦ ବାନ୍ଦ ଅଛି। ମୋ କହିବା ତାତ୍ପର୍ଯ୍ୟ କଥା ହେଲା ଯେ ନବୀନ ବାବୁ ଏତେ ରିଜିଡ୍ କାହିଁକି, କ'ଣ ପାଇଁ? ନବୀନ ବାବୁ ଜାଣୁଛନ୍ତି ନା ନାହିଁ, ଇଏ ବି ଏକ ପ୍ରଶ୍ନବାଚୀ ଉଠୁଛି। ନବୀନ ବାବୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ପାଇଁ ଯେଉଁ କଂଗ୍ରେସ ଆଜି ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, ବାସ୍ତବ କ୍ଷେତ୍ରରେ ନବୀନ ବାବୁ ଏତେ ରିଜିଡ୍ ହେଇକିରି ତାଙ୍କୁ ମନ୍ତ୍ରିମଣ୍ଡଳ ରଖିବା ଓ ପାଖରେ ବସେଇବା ଇଏ ଜନହିତକାରୀ କାର୍ଯ୍ୟ ନୁହଁ। ଇଏ ଲୋକଙ୍କ ପାଖରେ ଘୃଣା ହେଉଛନ୍ତି, ଲୋକ ତାଙ୍କୁ ଘୃଣା କରୁଛନ୍ତି। ନବୀନ ବାବୁ ଜାଣିବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଯେ କଂଗ୍ରେସରେ ଅଛି, ମୁଁ ସବୁବେଳେ ସମାଜର ଭଲ କଥା କୁହେ, ସେଇଥିପାଇଁ ମୁଁ ଗ୍ରହଣଯୋଗ୍ୟ ହେଇଛି। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଦୟାକରି ନବୀନ ବାବୁ ଆପଣ କୌଣସି ଲୋକର କଥା ନ ଶୁଣି ତାକୁ ଗିରଫ କରନ୍ତୁ, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରନ୍ତୁ, ଯାହାଦ୍ୱାରା କି ଗିରଫ କଲେ ହିଁ ଆପଣଙ୍କର ମର୍ଯ୍ୟାଦା ବଢ଼ିବ। ଆପଣ ଇସ୍ତଫା ଦେଲେ ଆହୁରି ମର୍ଯ୍ୟାଦା ବଢ଼ିବ। ଦୟାକରି ଇସ୍ତଫା ବି ଦିଅନ୍ତୁ।
ଆଉ ଗୋଟେ ଜିନିଷ କଂଗ୍ରେସକୁ ମାନେ ସମର୍ଥନ ମିଳିଛି ସାର୍।
ଆପଣ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି, ଚାରିଆଡ଼େ ଦୋକାନ ବଜାର। ମାନ୍ୟବର ହାଇକୋର୍ଟକୁ ମୁଁ ଧନ୍ୟବାଦ ଦେବି। ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ହାଇକୋର୍ଟ ନିଷ୍ପତ୍ତି ପରେ ଲୋକ ଗୋଟେ ଏଗ୍ରେସିଭ ହେଇଗଲେ ଯେ ବିଜୁ ଜନତା ଦଳର ଲୋକ କେସ୍ କଲେ ଆଉ ହାଇକୋର୍ଟ ପ୍ରଭାବିତ ନ ହୋଇ ଯେଉଁ ନିଷ୍ପତ୍ତି ନେଲେ ତାକୁ ଆମେ ଧନ୍ୟବାଦ ଦେଉଛୁ।
ଶାନ୍ତିପୂର୍ଣ୍ଣ ହରତାଲରେ ବସିଛନ୍ତି।
ଶାନ୍ତିପୂର୍ଣ୍ଣ ହରତାଳ, ଏବେ ଗଣ୍ଡଗୋଳ ଫଣ୍ଡ ଲୋକ ସମର୍ଥନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଯେଭଳି କଂଗ୍ରେସ ପାର୍ଟି ସକାଳ ୬ଟାରୁ ଦିନ ୧୨ଟା ଯାଏଁ ବନ୍ଦ ଡାକରା ଦେଇଥିଲେ, ତାପରେ ଗତକାଲି ସନ୍ଧ୍ୟାରେ ହାଇକୋର୍ଟର ଯେଉଁ ଅର୍ଡ଼ର ହସ୍ତଗତ ହୋଇଛି, ଯାହାଫଳରେ କି ହାଇକୋର୍ଟ ଏଥର ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ଫୋର୍ସଫୁଲି ଭାବେ ଅଟକାଯିବ ନାହିଁ, ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିପାରିବେ। ସେହିଭଳି ଭାବେ ଦେଖିପାରୁଥିବେ, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ହରତାଳ କରୁଛନ୍ତି। କୌଣସି ବ୍ୟକ୍ତିଙ୍କୁ ବା କୌଣସି ଯାନବାହନକୁ ଫୋର୍ସଫୁଲି ଅଟକାଯାଉ ନାହିଁ, ଆମର ଯାନବାହନ ଚାଲୁଛି। ଏଥିପାଇଁ ମଧ୍ୟ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଜୟପୁର ସହରରେ ବିଭିନ୍ନ ସ୍ଥାନରେ ଆମର ପୋଲିସ ଡିପ୍ଲୟମେଣ୍ଟ ଅଛି। ଯଦି କୌଣସି ସ୍ଥାନରେ ସେଭଳି କିଛି ଖବର ଆସେ, ତାହେଲେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଂଗ୍ରେସ ତ ଶାନ୍ତିପୂର୍ଣ୍ଣ ଭାବେ ହରତାଲରେ ବସିଛି, କିନ୍ତୁ ରାଜପଥରେ ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ାଏ ଅଟକିଛି। ଏଇଟା ଅଟକି ଯାଇଛି ନା ସେମାନେ ଅଟକିଛନ୍ତି, ନିଜେ ନିଜସ୍ୱ ଭାବରେ ରଖିଛନ୍ତି?
ନାଇଁ, ଦେଖନ୍ତୁ, ସେଟା ତ ସେ ଗାଡ଼ି ମାଲିକ ବା ଗାଡ଼ି ଯେଉଁମାନେ ଚାଳକ ଅଛନ୍ତି ସେମାନଙ୍କୁ, କିନ୍ତୁ ଆପଣ ଦେଖିବେ ନର୍ମାଲି ଯେଉଁଟା ଟ୍ରାଫିକ୍, ଯେଉଁଟା ଆମର ଲୋକାଲ ଟ୍ରାଫିକ୍ ଅଛି ବା ଭେହିକିଲ୍ ଯେଉଁଟାକି ଆମର ପ୍ୟାସେଞ୍ଜର ଭେହିକିଲ୍, ସମସ୍ତ ଗାଡ଼ି ଯିବା ଆସିବା କରୁଛି, ଦେଖିପାରିବେ।
ଗାଡ଼ି ଯାକ ଯେଉଁ ବର୍ତ୍ତମାନ ଅଟକିଛି, ଯଦି ଜରୁରୀକାଳୀନ ଆମ୍ବୁଲାନ୍ସ ଆସିଲେ ତାକୁ କେମିତି ଛଡ଼ାଯିବ ସାର୍, ବ୍ୟବସ୍ଥା କେମିତି?
ନାଇଁ, ରାସ୍ତା ତ କ୍ଲିୟର ଅଛି। ଆପଣ ଦେଖିପାରୁଥିବେ ଯେ ଅନ୍ୟ ଗାଡ଼ି ତ ପୋଲିସ ସଜାଗ ଅଛି, ଆମ ସମସ୍ତ ସ୍ଥାନରେ ପୋଲିସ ଡିପ୍ଲୟମେଣ୍ଟ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।